ଶେଷଦେବ ସାହୁ, ବିଶ୍ୱକର୍ମା ପୂଜା କମିଟି ସାଧାରଣ ସମ୍ପାଦକ। ଆମର ଆଜି କାର୍ଯ୍ୟକ୍ରମ ପ୍ରାୟ 27 ବର୍ଷ ହେଲା ଚାଲି ରହିଛି। ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ଯାତ୍ରା, ବଡ଼ ବଡ଼ ଯାତ୍ରା ପାର୍ଟି ଆସୁଛି। ଆମର 23, 24, 25 ଆମର 3 ଦିନ ଯାତ୍ରା ସ୍ୱର୍ଣ୍ଣମହଲ ପ୍ରୋଗ୍ରାମ ହେବ। ତିନି ଜଣ ଆର୍ଟିଷ୍ଟ ବି ଆସୁଛନ୍ତି। ପ୍ରୋଗ୍ରାମ ଧୁମଧାମରେ ଚାଲିଛି। ଆମର ଗାଁର ସହଯୋଗ ଅଛି, କମିଟିର ସହଯୋଗ, ଆମ ମେମ୍ବର ମାନଙ୍କର ସଭାପତି ଆମର ମନୋଜ କୁମାର ସ୍ୱାଇଁ, ଆମେ ଉପସଭାପତି ତରଣୀ ସାହୁ, ସାଧାରଣ ସମ୍ପାଦକ ଶେଷଦେବ ସାହୁ, ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, କ୍ୟାସିୟର ମନୋଜ କୁମାର ପ୍ରଧାନ। ଆମ କମିଟି ମେମ୍ବର ନେଇ ଆମେ 47 ଜଣ ମେମ୍ବରକୁ ନେଇ ଆମ କମିଟି ଆଜି ଚାଲିଛି। ପ୍ରାୟ 27 ବର୍ଷ ହେଲା ଭଲ ଧୁମଧାମରେ ପ୍ରୋଗ୍ରାମ ଚାଲୁଛି। ଗାଁର ବି ସହଯୋଗ ରହୁଛି। ଆଗକୁ ଭଲ ପ୍ରୋଗ୍ରାମ ଚାଲିବ। 23ରୁ 25 ଆମର ବଡ଼ ପ୍ରୋଗ୍ରାମ। ଆପଣଙ୍କ ମାଧ୍ୟମରେ ଆମେ ଦଉ ସମସ୍ତମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଭାଇମାନେ ଆସି ଏ ପ୍ରୋଗ୍ରାମରେ ସହଯୋଗ ଆଉ ପ୍ରୋଗ୍ରାମ ଦେଖିଲେ ଆମେ ଉତ୍ସାହିତ କରିବା ପାଇଁ ଆମେ ଅନୁରୋଧ କରୁଛୁ କମିଟି ତରଫରୁ। ଭସାଣି ଉତ୍ସବ ରବିବାର ରଖାହେଇଛି, ଆମ ଆସନ୍ତା ରବିବାର। ଏଇ ପ୍ରୋଗ୍ରାମରେ ପ୍ରଥମ ଦିନ ଉଦ୍ଘାଟନ କରିବେ ଅନୁଗୁଳ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ। ଆମ କମିଟିର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ରହି ନାଟକଟିକୁ ଉଦ୍ଘାଟନ କରିବେ। ପ୍ରୋଗ୍ରାମ ସବୁ ଭଲ ଭାବରେ କେମିତି ହେବ ସେ ପ୍ରୋଗ୍ରାମ ଚାଲିଛି। ସମସ୍ତଙ୍କର ପରମିସନ୍ ଅଛି। ପ୍ରୋଗ୍ରାମ ଠିକ୍ଠାକ୍ କରିବା ପାଇଁ ଆମେ ଚେଷ୍ଟା ଅଛୁ କମିଟି ତରଫରୁ।
ଅନୁଗୁଳ ଲାଇଭ୍ ମୋର ସ୍ୱାଗତ। ଆଜି ବିଶ୍ୱକର୍ମା ପୂଜା ଶରଧାପୁରର ଆଜି 28 ବର୍ଷ ଉପଲକ୍ଷେ ଯାତ୍ରା ସ୍ୱପ୍ନ ମହଲ 23, 24, 25 ଆମର ପ୍ରୋଗ୍ରାମ ଚାଲିବ। ପ୍ରଥମ ରାତି ଶୀତଳ ଆଇବେ, ଦ୍ୱିତୀୟ ରାତି କୁକିଜ୍ ସ୍ୱାଇଁ, ତୃତୀୟ ରାତି ଅଭିଜିତ ମୁଜୁଗୁରୁ। ଆମର ଯାତ୍ରା ବିଶ୍ୱକର୍ମା କମିଟିର କ୍ୟାସିୟର ମନୋଜ କୁମାର ପ୍ରଧାନ, ତାଙ୍କ ଆନୁକ୍ରମରେ ଆମର ଆଜି ବଡ଼ ପ୍ରୋଗ୍ରାମ ଚାଲି ରହିଛି। ଆଉ ସମସ୍ତ ଜନସାଧାରଣଙ୍କୁ ନିବେଦନ, ସମସ୍ତେ ଆସିବେ 23, 24, 25। ମାନ୍ୟବର 23 ତାରିଖ ମାନ୍ୟବର ବିଧାୟକ ପ୍ରଧାନ ଉଦ୍ଘାଟନ କରିବେ ଯାତ୍ରାଟିକି। ସମସ୍ତ ମେମ୍ବର ଆଉ ଆମର ଜନସାଧାରଣଙ୍କୁ ନିବେଦନ, ସମସ୍ତେ ଆସି ଉପସ୍ଥିତ ରହିବେ।